ଚାଲି ଯାଉଛୁ କୁଆଡ଼େ? ଏ ମା, ମୋ ପୁଅ ସୁରଜ ଆଉ ତୋ ବାହାଘର ପ୍ରସ୍ତାବ ନେଇ ମୁଁ ପୁରା ତମ ଘରକୁ ଆସିଛି।
ନାଇଁ, ବାପା ବୋଉ ଘରେ ନାହାନ୍ତି। ଆପଣ?
ହେ ମା, ଆରେ ତମ ବାପା କି ବୋଉ ଘରେ ନଥିଲେ କଣ ହେଲା? ତୁ କଣ ଏଇ ବାପାଟାକୁ ତୁ ଫେରେଇ ଦେବୁ?
ନାଇଁ, ମାନେ ମୁଁ
ମା, କଣ ହେଇଛି? ତୋ ଆଖିରେ ଲୁହ?
ନାଇଁ, କଥା କଣ କି ଏଇ ଖୁସି କଥା ଶୁଣି ଆଖିରୁ ଲୁହ ଝରି ପଡ଼ିଲା।
ହଉ, ହେଲା ମା, ହେଲା ମା, ହେଲା, ଛାଡ଼ ସେ କଥା। ହାତଟା ଦେଖି।
ନାଇଁ, ବାପା ବୋଉ ଆସିଯାଆନ୍ତୁ, ତା ନହେଲେ କଥାଟା ଖରାପ ହବ।
ଏ ମା, ତମ ବାପା ବୋଉ ଯଦି ମନା କରିଦିଅନ୍ତି ତୁ ସିନା ସହିଯିବୁ, ହେଲେ ଆମେ ବାପ ପୁଅ ଦି ଜଣ କିଏ କାହାକୁ ବୁଝେଇ ପାରିବୁନି ରେ ମା, କିଏ କାହାକୁ ବୁଝେଇ ପାରିବୁନି।
ଦେଖନ୍ତୁ ଅଙ୍କଲ, ଅନ୍ତତଃ ମୋ କଥା ବୁଝିବା ପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ ଅଙ୍କଲ। ଅଙ୍କଲ।
ବାବୁ, ଆପଣ ମୋ ଘରେ, ପୁଣି ମୋ ଝିଅକୁ?
ବସୁଧା, ଦୀପାଳି ତମ ଝିଅ?
ହଁ ବାବୁ, ଆପଣଙ୍କର ସେଦିନ ସେଇ ମହାନ ଦାନ ପାଇଁ ଆମେ ଦି ଜଣ ବାପା ମା ହବାର ସୌଭାଗ୍ୟ ପାଇଛୁ।
ଥାଉ ବସୁଧା, ଥାଉ।